ହାଇ ଭିଉଅର୍ସ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ହେଉଛି ଆପଣମାନଙ୍କର ପ୍ରିୟ କଳାକାର ସୌମ୍ୟ ସ୍ୱରୂପ ପାଢ଼ୀ। ରିସେଣ୍ଟଲି ଆପଣମାନେ ମୋତେ ରାଜଯୋଗରେ ଦେଖିଥିବେ ସିଦ୍ ବଳବନ୍ତରାୟ ଆଉ ସୁରଞ୍ଜନ ହିସାବରେ, କିନ୍ତୁ ଏବେ ଆପଣମାନେ ମୋତେ ସନା ମାନେ ସନାତନ ଗୋଚ୍ଛାୟତ କ୍ୟାରେକ୍ଟର ଦେଖିବେ ସ୍ୱୟମ୍ବର ମୁଭିରେ। ସନା ହେଉଛି ଗୋଟେ ନିହାତି ମଫୁ ଗାଉଁଲି ପିଲାଟେ, ଯିଏକି ପାୟଲ ମାନେ ଆମ ଶୋର ଯିଏ, ଆମ ସିନେମାର ଯିଏ ହିରୋଇନ୍ ଦେବଯାନୀ, ତାଙ୍କର ଚରିତ୍ରର ନାଁ ହେଉଛି ପାୟଲ। ତାଙ୍କୁ ବହୁତ ଭଲ ପାଏ, ଅତ୍ୟନ୍ତ ଭଲ ପାଏ। ଏତେ ଭଲ ପାଏ ଯେ ସିଏ ଟିଭିରେ ହେଉଥିବା ମିଛ ଜିନିଷ ଗୁଡ଼ାକୁ ସତ ଭାବିଦିଏ। ସେମିତିଆ ମାନେ ସେ ସେତେ ନିରୀହ, ସେତେ ଅପାଠୁଆ ତ କହିପାରିବି ନାହିଁ, ମାନେ ପାଠଶାଠ ପଢ଼ିଛି ଅଫକୋର୍ସ, ମାନେ ମଫ ଗାଉଁଲି ଗାଁର ଲୋକମାନେ କେମିତି ବହୁତ ନିରୀହ ଥାଆନ୍ତି ଆଉ କଥାରେ ତାଙ୍କର ଦମ୍ ଥାଏ, ସେମିତିଆ କ୍ୟାରେକ୍ଟରଟା। ଫିଲ୍ମର କନସେପ୍ଟ ବିଷୟରେ ଏତିକି କହିବି, ଏଇଟା ତ କାଇଣ୍ଡ ଅଫ୍ ମୋ ନିଜ ଲାଇଫ୍ ଷ୍ଟୋରି ଭଳିଆ, because ମୁଁ ବି ବିଗ୍ ବ୍ରେକ୍ ଶୋ ଜିତିକି, ମାନେ ବିଗ୍ ବ୍ରେକ୍ ଶୋରୁ ହିଁ ଆସିଛି ଇଣ୍ଡଷ୍ଟ୍ରିକୁ। ଆଣ୍ଡ ମୁଁ ବି ଭଞ୍ଜନଗର ଭଳିଆ ଗୋଟେ ଛୋଟ ଗାଁରୁ ବିଲଙ୍ଗ କରେ। ଆମ ଘରେ ମୁଁ ପ୍ରଥମ ଆର୍ଟିଷ୍ଟ। ତ ଏଇ ସିନେମାଟା ମୋର ନିଜସ୍ୱ ଜୀବନ ସହିତ ବହୁତ ମାନେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ବାକି ସ୍ୱୟମ୍ବର ବିଷୟରେ ଗୋଟେ ଜିନିଷ କହିବି, ସ୍ୱୟମ୍ବରଟା ହେଉଛି କମ୍ପ୍ଲିଟଲି ଲଭ୍ ଷ୍ଟୋରି। ସେଥିରେ ଫ୍ରେଣ୍ଡସିପ୍ ବି ଦେଖିବେ, ଯେମିତି ଆମେ ଚା ପାନ ଦୋକାନରେ ଖଟି କରୁ ସାଙ୍ଗମାନଙ୍କ ସହିତ, ସେଇ ଖଟି ଦେଖିବେ ଆଉ ଡ୍ରାମା ଦେଖିବେ, ଇମୋସନ୍ ଦେଖିବେ, ମଜା ଆସିବ। ସୁଟିଂ ସେଟ୍ର ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଆମେ ଝରଣାରେ ଗାଧୋଉଥିଲୁ, because ମୁଁ ଯେତେବେଳେ ଗାଁରେ ରହୁଥିଲି ସେତେବେଳେ ଝରଣାରେ ଗାଧୋଉଥିଲି। 12-15 ବର୍ଷ ପରେ ମୋତେ ଝରଣାରେ ଗାଧେଇକି ସେଇଠି ସିନ୍ କରିବାର ମାନେ ସୁଯୋଗ ମିଳିଲା। ଆଉ ସେଇଠି ମୋ ଚପଲ ଭାସି ଯାଇଥିଲା, ଆଉ ମୁଁ ଯେଉଁ ଗାମୁଛା ପିନ୍ଧିଲି ସେ ଗାମୁଛାକୁ ଧରିକି ମୋତେ ସେଇଠି ସୁଟ୍ କରିବାକୁ ପଡ଼ିଲା, ନହେଲେ ଗାମୁଛା ବି ବାହାରି ପଡ଼ିଲା। ଆଚ୍ଛା, ଯଦି ମୋର ସ୍ୱୟମ୍ବର ହୁଏ, ଫାର୍ଷ୍ଟ ତ ଭୂମିକା, ସେକେଣ୍ଡ ଶିବାନୀ, ଥାର୍ଡ଼ ହେଉଛନ୍ତି, ସବୁ ତ ବାହା ହେଇଗଲେଣି, ଥାର୍ଡ଼ ହଁ ସନ୍ମିରା। ମୁଁ ଏମିତି ଗୋଟେ ଲାଇଫ୍ ପାର୍ଟନର ଖୋଜେ ଯାହାକୁ ମୁଁ ମନ୍ଦିର ଆଉ କ୍ଲବ୍ ଦୁଇଟା ଯାକୁ ନେଇକି ଯାଇପାରିବି, ଯିଏ ଦୁଇଟା ଯାକ ଜାଗାକୁ ଯାଇକି ମୋତେ ସେଇ ମାନେ ଅଲଗା ଅଲଗା ଭାଇବ୍ ଦେଇପାରୁଥିବ, ମାନେ ମନ୍ଦିରକୁ ବି ତାକୁ ନେଇକି ଯାଇପାରୁଥିବ, କ୍ଲବ୍କୁ ବି ନେଇକି ଯାଇପାରୁଥିବି। ଆଉ ଯଦି ଅଡ଼ିଏନ୍ସମାନଙ୍କୁ ମୁଁ ସଜେଷ୍ଟ କରିବି ଲାଇଫ୍ ପାର୍ଟନର ଖୋଜିବା ପାଇଁ, ତାହେଲେ ଏମିତିଆ ଗୋଟେ ମଣିଷଟେ ଖୋଜନ୍ତୁ ଯିଏକି ଆପଣଙ୍କର ସଂଘର୍ଷ ସମୟରେ ମନ୍ଦିରକୁ ଯାଉଥିବ, ଅନ୍ୟ ଲୋକଙ୍କ ପାଖକୁ ଯାଉନଥିବ। ମାନେ ଏମିତି ହୁଏ, ଆମେ ଯେତେବେଳେ ଷ୍ଟ୍ରଗଲ୍ କରିଥାଉ ୟା ଫିର୍ ଆମର ଯେତେବେଳେ ଡାଉନଫଲ୍ ହୁଏ, ପ୍ରାୟତଃ ପାର୍ଟନର ଆମକୁ ଛାଡ଼ିକି ଆଉ କାହା ପାଖକୁ ପଳାନ୍ତି। ତ ବହୁତ ରେୟାର ପାର୍ଟନର ଥାଆନ୍ତି ଯିଏକି ଆମ ପାଇଁ ମନ୍ଦିର ଯାଇକି ପୂଜା କରନ୍ତି। ସେମିତିଆ ପାର୍ଟନରଟେ ଖୋଜନ୍ତୁ। ହଁ, କରିଛନ୍ତି। କଲା ପରେ ମୁଁ ମାମାଙ୍କୁ ଦେଖେଇଦିଏ, ମାମା ଇଏ ଏମିତି କୁହେ, ସେ ସେମିତି କୁହେ, ଆଣ୍ଡ ମୁଁ ବି ଲେଖିଦିଏ, ଲଭ୍ you two ଲେଖିଦିଏ, ମାନେ I love you ଲେଖେନି, ଲଭ୍ you two ଲେଖିଦିଏ, ଲଟ୍ସ ଅଫ୍ ଲଭ୍ ଲେଖିଦିଏ।
ଯାହା ପାଇଁ ଟୋକା ଖବର କାଗଜରେ ନିଆଁ ଲଗେଇଦେଲା, ହିରୋଇନ ତାକୁ ବାହା ହବନି ତ ଆଉ କାହାକୁ ବାହା ହବ?
ହଜାର ହଜାର କଣ୍ଟେଷ୍ଟେଣ୍ଟ ମାନଙ୍କ ଭିତରୁ ଆମେ ବାଛିବୁ ସେଇ ଜଣ ଯିଏ ଜିତିବ ସବୁଠାରୁ ନିଆରା ରିଆଲିଟି ଶୋ ସ୍ୱୟମ୍ବର।
ଆଜି ସନ୍ଧ୍ୟା ୬.୩୦ରେ କେବଳ ଆପଣମାନଙ୍କ ପ୍ରିୟ ଚ୍ୟାନେଲ ତରଙ୍ଗ ଆଉ ତରଙ୍ଗ ପ୍ଲସରେ ଦେଖିବାକୁ ଭୁଲିବେନି ସ୍ୱୟମ୍ବର।
ୱାର୍ଲଡ ଟେଲିଭିଜନ ପ୍ରିମିୟର ସ୍ୱୟମ୍ବର, ଆଜି ସନ୍ଧ୍ୟା ୬.୩୦, ତରଙ୍ଗ ଓ ତରଙ୍ଗ ପ୍ଲସରେ।